ଏ ଦୃଶ୍ୟ ହେଉଛି ସୁରତ ସରଥଣା ସ୍ଥିତ ତକ୍ଷଶିଳା କୋଚିଂ ସେଣ୍ଟରର। କେତେ ଭୟାନକ ଓ ହୃଦୟ ବିଦାରକ ଏ ଦୃଶ୍ୟ। ନିଆଁ ଓ ଧୂଆଁ ଦାଉରୁ ରକ୍ଷା ପାଇବାକୁ ଚତୁର୍ଥ ମହଲାରୁ ଡେଇଁ ପଡ଼ିଥିଲେ ଛାତ୍ରଛାତ୍ରୀ। ଅକାଳରେ ଝଡ଼ିଗଲା 22 ଜୀବନ, ଆହତ ହୋଇଛନ୍ତି 20ରୁ ଅଧିକ ଛାତ୍ରଛାତ୍ରୀ। ନିଆଁର ଆଁ ଭିତରେ ଚାଲିଗଲା ଭବିଷ୍ୟତ। ମାତ୍ର ଏ ଘଟଣା ଏବେ ଛାଡ଼ିଯାଇଛି ଅନେକ ପ୍ରଶ୍ନ। ଦତ୍ତନଗରୀ ଭୁବନେଶ୍ୱର, କଟକରେ କେତେ ସୁରକ୍ଷିତ କୋଚିଂ ସେଣ୍ଟର? କୋଚିଂ ସେଣ୍ଟରରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ପର୍ଯ୍ୟାପ୍ତ ରହିଛି ତ? ଅଗ୍ନିଶମ ବିଭାଗରୁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ହାସଲ କରିଛନ୍ତି ତ? ଏହା ସହ କୋଚିଂ ସେଣ୍ଟରରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଅଛି କି ନାହିଁ, ସେ ତଥ୍ୟ ଅଗ୍ନିଶମ ବିଭାଗ ପାଖରେ ଅଛି ତ? ସୁରତରେ ଏଭଳି ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିବା ପରେ ଏସବୁ ଏବେ ପ୍ରଶ୍ନ ହୋଇ ଛିଡ଼ା ହୋଇଛି।
ବର୍ତ୍ତମାନ 2017 ମସିହାରେ ଫାୟାର ରୁଲ୍ ହେଲା, ଫାୟାର ସେଫ୍ଟି ରୁଲ୍ ହେଲା। ସେ ରୁଲ୍ କେତେଟା ଇମ୍ପ୍ଲିମେଣ୍ଟ ହେଲା ଏବଂ କେତେ ଜଣ ସେଇଟା ଏଫେକ୍ଟିଭ କଲେ? ସିଏ ରୁଲ୍ ବାଟେ ରୁଲ୍, ଲୋକଙ୍କର ମନ ଇଚ୍ଛା ତାଙ୍କର କାମ ଯେମିତି କରିବା କଥା କରୁଛନ୍ତି। ଲୋକଙ୍କ ଜୀବନ ପ୍ରତି କୌଣସି ଆମର ଦରଦ ନାହିଁ। ଯାଞ୍ଚ ତ ନିଶ୍ଚିତ। ଆଜି ତ ଡିଜି ଡାକିଛନ୍ତି ସମସ୍ତଙ୍କୁ, ସବୁ ଅଲ୍ ଅଫିସର ସବୁ ଡାକିଛନ୍ତି ସମସ୍ତଙ୍କୁ, ମାନେ ଆୱାର କରିବା ପାଇଁ, ସମସ୍ତଙ୍କୁ ଟିକେ ଏଇ ଯେଉଁ କୋଚିଂ ସେଣ୍ଟର ସବୁ ଦେଖିବା ପାଇଁ, ଇଏ କରିବାକୁ ଆସିଛନ୍ତି। ହେଲେ କ'ଣ ତାର ଏଫେକ୍ଟ କ'ଣ କହିଲେ?
ଗୋଟିଏ କି ଦୁଇଟି ନୁହେଁ, ଦ୍ୱୈତନଗରରେ ଛତୁ ଫୁଟିଲା ପରି ହାଇରାଇଜ୍ ବିଲ୍ଡିଂରେ ଖୋଲିଛି କୋଚିଂ ସେଣ୍ଟର। କିଛି ଲିଜ୍ ଆକାରରେ ତ ପୁଣି କିଛି ଭଡ଼ାରେ ଚାଲୁଛି। ଏ ହେଉଛି ଭୁବନେଶ୍ୱର ଏକ ଅଗ୍ରଣୀ କୋଚିଂ ସେଣ୍ଟର। ଅଗ୍ନି ନିର୍ବାପକ ବ୍ୟବସ୍ଥା ଅଛି, ହେଲେ ଏହା ପର୍ଯ୍ୟାପ୍ତ ନୁହେଁ। ନା ଅଛି ସ୍ମୋକ୍ ଡିଟେକ୍ଟର, ନା ୱାଟର ସ୍ପ୍ରିଙ୍କଲର। ସେପଟେ ଘଟଣା ପରେ କୋଚିଂ ସେଣ୍ଟର କର୍ତ୍ତୃପକ୍ଷଙ୍କ ଚେତା ପଶିଛି। ଅନେକ ଗୁଡ଼ିଏ ବ୍ୟବସ୍ଥା ଏଯାଏଁ ପୂରଣ ହୋଇନଥିବାରୁ ଶୀଘ୍ର କରାଯିବ ବୋଲି କହିଛନ୍ତି କୋଚିଂ ସେଣ୍ଟର କର୍ତ୍ତୃପକ୍ଷ। ସେପଟେ କୋଚିଂ ସେଣ୍ଟର ପଢୁଥିବା ଛାତ୍ରଛାତ୍ରୀ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ଦାବି କରୁଛନ୍ତି।
ମୁଁ ଭାବୁଛି କି ସବୁ ଇନଷ୍ଟିଚ୍ୟୁସନ୍ ମାନଙ୍କୁ ତାଙ୍କ ଫାୟାର ଏକ୍ସଟିଙ୍ଗୁସନ୍ ସିଷ୍ଟମକୁ ଆହୁରି ବେଟର୍ କରିବା ଦରକାର। ଆଉ ରିଆଲିଟି ନିଶ୍ଚିତ ରୂପେ ଫୁଲଫିଲ୍ ହେବା ଦରକାର, କାରଣ ଏବେ ବହୁତ ପିଲା ଅଛନ୍ତି, ସେଥିପାଇଁ ଛୋଟ କିଛି ମିସହ୍ୟାପ୍ ହେଇଗଲେ ବି ତା ଦେହରେ ବହୁତ ବେଶୀ କାଜୁଆଲିଟି ହେଇପାରେ।
ଆଉ ଆମ କୋଚିଂ ସେଣ୍ଟରରେ ବି ଆମର ବହୁତ ଫେସିଲିଟିଜ୍ ଅଛି। ଡବଲ୍ ଏକ୍ଜିଷ୍ଟିଂ ସିଷ୍ଟମ୍ ଅଛି, ଫାୟାର ଏକ୍ସଟିଂଗୁଇସର୍ସ ଅଛି। ଆମେ ତ ସେୟା ହିଁ ଚାହିଁବୁ କି କାହା ସହିତ ବି ଏମିତି କିଛି ଦୁର୍ଘଟଣା ନ ହଉ ଏବଂ ଯେଉଁମାନଙ୍କ ଘରେ ଯେଉଁମାନଙ୍କର ଏମିତି ହେଇଛି, ସେମାନଙ୍କ ପାଇଁ ଆମେମାନେ ସବୁ ବହୁତ ଦୁଃଖିତ।
ସକାଳୁ ଆମର ଡାଇରେକ୍ଟର, ସେଣ୍ଟର ଡାଇରେକ୍ଟର, ମୁଁ ନିଜେ ଏବଂ ମୋର ଷ୍ଟାଫ୍ ସମସ୍ତେ ଲାଗିଛୁ ଯେ ଆମର କେଉଁଠି କ'ଣ କମି ରହିଯାଇଛି, ତାକୁ ଇମିଡ଼ିଏଟଲି ଫୁଲଫିଲ୍ କରିବା ଦରକାର। ଆଉ ସେଇଟା ୱିଦିନ୍ 24 ଆୱାର୍ସ ହେଇଯିବା ଦରକାର। It is not necessary କି ଆପଣ ପ୍ରୋଲଙ୍ଗ କହିବେ, ଆଜ୍ଞା 2 ମାସ ଲାଗିବ, 5 ମାସ, ନୋ।
ଏସବୁ ଘଟଣା ପରେ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ସଠିକ୍ ଯାଞ୍ଚ ଓ ଲୋକେ ସଚେତନ ହେଉନଥିବାରୁ ଅଗ୍ନିକାଣ୍ଡ ଘଟଣା ରୋକାଯାଇପାରୁନି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ କଟକରୁ ବିବର୍ତ୍ତନ ପଣ୍ଡା, ଓଟିଭି।